ଦୀର୍ଘ ଦିନ ପରେ ପୁଣି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଗାଡ଼ିରୁ ଲୁଟେରାମାନେ ଝାମ୍ପି ନେଲେ 3 ଲକ୍ଷ ଟଙ୍କା। ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସମ୍ମୁଖରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ହରିଚନ୍ଦନପୁର ବ୍ଲକ ଚଷାଟାଙ୍ଗିରି ଗ୍ରାମର ଗୋପବନ୍ଧୁ ବେଜ ପୂର୍ବରୁ ସେ ଜାମୁଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଗତବର୍ଷ ନଭେମ୍ବର 2 ତାରିଖରେ ବିଦ୍ୟାଳୟରୁ ଅବସର ନେଇଥିଲେ। ସୂଚନା ଅନୁଯାୟୀ, ପଇସା ଶୁଝିବା ନିମନ୍ତେ ଆଜି ଗୋପବନ୍ଧୁ ବେଜ ହରିଚନ୍ଦନପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 3 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କ ମ୍ୟାନେଜର ସହିତ କଥା ହୋଇ ଅଫିସ କାମରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ପରିସ୍ରା ଲାଗିବାରୁ ଗାଡ଼ି ଛିଡ଼ା କରି ଗାଡ଼ି ଉପରେ ପଇସା ରଖି ବାହାରକୁ ଯାଇ କିଛି କ୍ଷଣ ମଧ୍ୟରେ ଆସି ଦେଖନ୍ତି ତ 3 ଲକ୍ଷ ଟଙ୍କା କେହି ଲୁଟେରା ଲୁଟି ନେଇଯାଇଛନ୍ତି। ସଙ୍ଗେ ସଙ୍ଗେ ଏନେଇ ଥାନାରେ ଅଭିଯୋଗ କରିବା ପରେ ହରିଚନ୍ଦନପୁର ପୋଲିସ ଚୋରକୁ ଧରିବାକୁ ବ୍ୟାଙ୍କ ବଜାରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରି ତଦନ୍ତକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।